ଆଉ କିଛି ସମୟର ଅପେକ୍ଷା, ଆଜି ରିଜର୍ଭ ଡେରେ ଖେଳାଯିବ କାଲିର ଅଧା ଖେଳ। ଗତକାଲିର ଅସମାପ୍ତ ସ୍କୋରରୁ ଆଜି ଖେଳ ଆରମ୍ଭ କରିବ ନ୍ୟୁଜିଲାଣ୍ଡ। ଜିତିଲେ ବିଶ୍ୱକପ୍ ତାଜ ହାସଲ ଦିଗରେ ଆଉ ପାଦେ ଆଗେଇବ ଟିମ୍ ଇଣ୍ଡିଆ। ତେଣୁ ଆଜି ମଧ୍ୟ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଜିତୁ ଇଣ୍ଡିଆ। ମାଞ୍ଚେଷ୍ଟର ମହାଲଢ଼େଇରେ ବର୍ଷା ସାଜିଲା ବାଧକ। ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ସେମିଫାଇନାଲ ମ୍ୟାଚ୍ ବର୍ଷା ଯୋଗୁଁ ସ୍ଥଗିତ ରହିଛି। ଆଉ ଆଜି ରିଜର୍ଭ ଡେରେ ଖେଳାଯିବ ମ୍ୟାଚ୍। ଗତକାଲି ଖେଳ ଯେଉଁଠି ଅଟକିଛି, ଆଜି ପୁଣି ଥରେ ସେଇଠାରୁ ଆରମ୍ଭ ହେବ। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 46.1 ଓଭରରେ 5 ୱିକେଟ୍ ହରାଇ 211 ରନ୍ କରିଥିବା ବେଳେ ବର୍ଷା ହୋଇଥିଲା। ଦୀର୍ଘ 5 ଘଣ୍ଟା ଧରି ବର୍ଷା ହେବା ପରେ ଛାଡ଼ି ଯାଇଥିଲା, କିନ୍ତୁ ପଡ଼ିଆରେ ପାଣି ଜମିଥିବାରୁ ଖେଳ ଉପଯୋଗୀ ନ ହେବାରୁ ମ୍ୟାଚ୍କୁ ସ୍ଥଗିତ ରଖାଯାଇଛି। ଆଜି ଅପରାହ୍ନ 3ଟାରେ ମ୍ୟାଚ୍ ଖେଳାଯିବ। ଗତକାଲି ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ 67 ରନ୍ କରିଥିବା ବେଳେ ରସ୍ ଟେଲର 67 ରନ୍ କରି ଅପରାଜିତ ରହିଛନ୍ତି। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଓ ଯୁଜବେନ୍ଦ୍ର ଚହଲ ପ୍ରତ୍ୟେକ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ତେବେ ଆଜିର ମ୍ୟାଚ୍କୁ ନେଇ ଆଲୋଚନା ଲାଗି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କ୍ରୀଡ଼ା ସମୀକ୍ଷକ ତଥା ରଣଜୀ କ୍ରିକେଟର ସତ୍ୟରଞ୍ଜନ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ମ୍ୟାଚ୍, ଆଜିର ଆଲୋଚନାକୁ ସ୍ୱାଗତ କରୁଛି। ଆଜି ମ୍ୟାଚ୍ ହେବ ମାଞ୍ଚେଷ୍ଟରରେ, କାଲିର ଅଧା ମ୍ୟାଚ୍ ଏବଂ ୱାର୍ଲଡ କପ୍ ଇତିହାସରେ ପ୍ରଥମ ଥର ପାଇଁ ଏଭଳି ମ୍ୟାଚ୍ ହେବ ଯେ ଗତକାଲିଠାରୁ ଯେଉଁଠି ଛଡ଼ାଯାଇଛି, ଆଜିଠାରୁ ସେ ଆରମ୍ଭ ହେବ। ଭଲ ପଦକ୍ଷେପ କୁହାଯାଇପାରେ।
ନିଶ୍ଚିତ ଭାବେ। ଦେଖନ୍ତୁ, ଯଦି ଆପଣ ସେଭଳିଆ ନ କରୁଛନ୍ତି, ତାହେଲେ ଏଗେନ୍ 50 ଓଭର୍ସ ଯଦି ମୂଳରୁ ଷ୍ଟାର୍ଟ କରୁଛନ୍ତି, ଯେଉଁଭଳିଆ ଫୋରକାଷ୍ଟ ହେଉଛି କିମ୍ବା ବର୍ଷାର ଯେମିତି ସମ୍ଭାବନା ରହୁଛି, ଆଉ ଥରେ ଗୋଟେ 50 50 100 ଓଭର ମ୍ୟାଚ୍ ହେବା ସମ୍ଭାବନା ଆସୁନି। ସୋ ସେଇଥିଲାଗି ସେଇଟାକୁ ଯେତିକି 46.1 ଓଭର୍ସ ଯେମିତି ଯାଇଛି, ବାକି ରେଷ୍ଟ ଏବେ ଆଉ 23ଟି ବଲ୍ ବୋଲିଂ କରିବେ ଭାରତୀୟ ଦଳ, ବାକି ତାପରେ ଭାରତୀୟ ଦଳ ତାଙ୍କର ବ୍ୟାଟିଂ କରିବେ। ସୋ ଗୋଟେ ଫର୍ଷ୍ଟ ହାଫ୍ ଯଦି ଭଲ ୱେଦର ବି ରହୁଛି, ସେଇଥିରେ ଭାରତୀୟ ଦଳର ବ୍ୟାଟିଂ ବି ହେଇଯିବ ଏବଂ ମ୍ୟାଚ୍ର ନିର୍ଣ୍ଣୟ ଆସିଯିବ।
ମଧ୍ୟ ସାମ୍ନାକୁ
ସୋ ସେଇଥିଲାଗି ଏଇ ଯେଉଁ ରୁଲଟା କରାହେଇଛି କିମ୍ବା ଏଇ ଯେଉଁ ପଦକ୍ଷେପ ଗୋଟେ ନିଆହେଇଛି, ଏଇଟା ବହୁତ ସୁନ୍ଦର ହେଇଛି ଯେ ଆଟଲିଷ୍ଟ ମ୍ୟାଚ୍ କମ୍ପ୍ଲିଟ୍ ହେବା ଦରକାର। ନହେଲେ କ'ଣ, ତା ଭିତରେ ବହୁତ ଗୁଡ଼ିଏ ରୁଲ୍ସ ରେଗୁଲେସନ୍ସ ଆସିଯାଉଛି, କାଲକୁଲେସନ୍ ଆସିଯାଉଛି। କିନ୍ତୁ ଯଦି ଟୋଟାଲ ୱାଶ ଆଉଟ୍ ହେଇଯାଉଛି କିମ୍ବା ବର୍ଷା ହେଇଯାଉଛି, ମ୍ୟାଚ୍ କମ୍ପ୍ଲିଟ୍ ହେଇପାରୁନି କେଉଁ ଆଙ୍ଗେଲରୁ ବି, ତାହେଲେ ଭାରତୀୟ ଦଳର ଯେହେତୁ ପଏଣ୍ଟ ଟାଲି ଅଧିକା ଅଛି, ନିଶ୍ଚିତ ଭାବେ ଭାରତୀୟ ଦଳ ଫାଇନାଲକୁ ଯିବ।
ହଁ, ତେବେ ଶ୍ରୀଯୁକ୍ତ ଶତପଥୀ, ଏହା କୁହାଯାଇପାରେ ଗତକାଲି ଯେଉଁଭଳି ଆଶା କରାଯାଉଥିଲା, ଭାରତୀୟ ବୋଲରମାନେ ଠିକ୍ ସେଭଳି ପ୍ରଦର୍ଶନ ଦେଇଛନ୍ତି। 46.1 ଓଭର ମାତ୍ର 211 ରନ୍।
ଦେଖନ୍ତୁ, ମୁଁ କହିବି ଯେ ଭାରତୀୟ ଦଳ ବୋଲର ମାନେ, ଭାରତୀୟ ବୋଲର ମାନେ ବି ଭଲ ବୋଲିଂ କରିଛନ୍ତି, କିନ୍ତୁ ତାଠୁ ଅଧିକା ଖରାପ ବ୍ୟାଟିଂ କରିଛନ୍ତି ନ୍ୟୁଜିଲାଣ୍ଡ ଦଳ। ଯେତେବେଳେ ଆମେ ସେମିଫାଇନାଲ ଖେଳିବାକୁ ଯାଉଛେ, ସେ ଯେକୌଣସି ଦଳ ହଉ, ଗୋଟେ ଦକ୍ଷତା ଦରକାର ଏବଂ ସାମ୍ନା ଟିମ୍କୁ ଗୋଟେ ସେମିତି କାଉଣ୍ଟର କଲା ଭଳିଆ ଟିମ୍ ଦରକାର। ଯେଉଁ ଚାରିଟି ଟିମ୍ ଯାଉଛନ୍ତି, ପୃଥିବୀର ସର୍ବଶ୍ରେଷ୍ଠ ଟିମ୍ ଯାଉଛନ୍ତି। ଆଉ ସେଇ ଜାଗାରେ ଯେତେବେଳେ ବୋଲର ମାନେ ବୋଲିଂ କରୁଛନ୍ତି କିମ୍ବା ହାବି ହେଇଯାଉଛନ୍ତି, ୱିଲିୟମସନ୍ ଏବଂ ରସ୍ ଟେଲର ଏମାନଙ୍କ ଭଳିଆ ବ୍ୟାଟ୍ସମ୍ୟାନ୍ ଯଦି ଡିଫେନ୍ସିଭ୍ ହେଇଯିବେ ଏବଂ ଚାହିଁବେ ଯେ ପୁରା 50 ଓଭର ହିଁ ଆମେ ଖେଳିବୁ, କିନ୍ତୁ ରନ୍ ଗତି ସ୍ଲୋ ଥାଉ, ଏଇଟା ମୋତେ ଲାଗୁନି ଯେ ଗୋଟେ ୱାନ୍ ଡେ କ୍ରିକେଟ୍ ହେଉଛି। କାହିଁକିନା 50 ଓଭର୍ସ ମ୍ୟାଚ୍ରେ ଆପଣ ଠିକ୍ ଅଛି, ଇନିସିଆଲ କିଛି ୱିକେଟ୍ ନ ଦେଇ ଆପଣ ୱିକେଟ୍ରେ ରହିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାପରେ ଧୀରେ ଧୀରେ ରନ୍ ଗତି ବଢ଼ିବା କଥା, ଯେଉଁଥିରେ କି ଆପଣଙ୍କର ମାନେ ଦେଖାଯାଉନି ୱିକେଟ୍ରେ ବହୁତ ସ୍ଲୋ ଏବଂ ଡିଫେନ୍ସିଭ୍ ହେଲା ପରେ ବୋଲର ମାନେ ବି ତାଙ୍କୁ ବହୁତ ପ୍ରେସରାଇଜ କରିଦେଲେ।
ତ ଆପଣଙ୍କୁ ଲାଗୁଛି କେଉଁଠି ନା କେଉଁଠି ଟିମ୍ ନ୍ୟୁଜିଲାଣ୍ଡରେ ପ୍ଲାନିଂର ଅଭାବ ରହିଯାଇଛି, ଯାହାଫଳରେ କି ଏଭଳି ଦଶା ଭୋଗିବାକୁ ପଡ଼ିଛି, 211 ମାତ୍ର ଏତେ କମ୍ ସ୍କୋର ଦେଖିବାକୁ ମିଳିଛି?
ନାଇଁ, ଏଇଟା ପ୍ଲାନିଂ ଯଦି ପ୍ରି ପ୍ଲାନିଂ ହେଇଥିବ ଯେ ଆମେ ଟୋଟାଲ 50 ଓଭର ଖେଳିଲେ ଆଟଲିଷ୍ଟ ଆମେ 250 300 ପହଞ୍ଚିଗଲେ ହୁଏତ ଆମର ବୋଲିଂ ଆଟାକ୍ ଯେଉଁ ଭଳିଆ ଅଛି ନ୍ୟୁଜିଲାଣ୍ଡର, ତାହେଲେ ଆମେ ତାଙ୍କୁ ରେଷ୍ଟ୍ରିକ୍ଟ କରିଦେବା। କିନ୍ତୁ ସେଇଟା ଗୋଟେ ଭୁଲ ଧାରଣା ହେଇପାରେ, କାହିଁକି ନା ଆପଣ ଷ୍ଟ୍ରାଇକ୍ ରୋଟେଟ୍ ଯଦି ନ କରିବେ, ରନ୍ ଗତି ବଢ଼ୁନି ଏବଂ ଏମିତି ଯଦି ଆଉ 23ଟା ବଲ୍ ବି ଖେଳିବେ, ହାର୍ଡଲି ଆଉ ଯଦି 35 ରନ୍ ବି ହେଲା, ତାହେଲେ ନ୍ୟୁଜିଲାଣ୍ଡର ସ୍କୋର ହେବ 240 45। So 245 is not a big score in 50 overs ଭାରତୀୟ ଦଳ ପାଇଁ ଆଜିକା ସ୍ଥିତିରେ ଯେଉଁ ଭଳିଆ ଭାରତୀୟ ଦଳ ଅଛନ୍ତି, ସୋ ଯେଉଁ ଭଳିଆ ଫର୍ମରେ ଅଛନ୍ତି।
ଫର୍ମରେ ଯେଭଳି
ସୋ ସେଥିଲାଗି ମୁଁ କହିବି ଯେ ନ୍ୟୁଜିଲାଣ୍ଡ ଦଳକୁ ଆଉ ଟିକେ ଆଗ୍ରେସିଭ୍ ଖେଳିବାର ଥିଲା, ଆଉ ଟିକେ ସ୍ପିଡ୍ ଖେଳିବାର ଥିଲା। କିନ୍ତୁ credit goes to all the Indian bowlers, ଯେଉଁମାନେ ଏତେ ସୁନ୍ଦର ଲାଇନ୍ ଲେନ୍ଥରେ ପକେଇଛନ୍ତି ଏବଂ ବହୁତ ଭଲ ଭାବେ ମେଣ୍ଟେନ୍ କରିଛନ୍ତି ରନ୍ ରେଟ୍ଟାକୁ, ମାନେ ରେଷ୍ଟ୍ରିକ୍ଟ କରି ରଖିବା ପାଇଁ, ଯେଉଁଥିଲାଗି
ତେବେ ଅନେକ କ୍ରିକେଟ ସମୀକ୍ଷକ ବା କ୍ରିକେଟ ଏକ୍ସପର୍ଟ ମଧ୍ୟ ମତାମତ ଦେଉଛନ୍ତି ଯେ କେଉଁଠି ନା କେଉଁଠି କେନ୍ ୱିଲିୟମସନ୍ ଟସ୍ ଜିତିବା ପରେ ବୋଲିଂ କରିବାର ଆବଶ୍ୟକତା ଥିଲା, କାରଣ ଓଭରକାଷ୍ଟ କଣ୍ଡିସନ ଥିଲା ଏବଂ ନ୍ୟୁଜିଲାଣ୍ଡ ପାଖରେ ଦକ୍ଷ ସୁଇଙ୍ଗ ବୋଲର ମଧ୍ୟ ଅଛନ୍ତି। ତେବେ ଏ ନେଇ ସତ୍ୟ ଶତପଥୀଙ୍କର କ'ଣ ପ୍ରତିକ୍ରିୟା ନେଇଛି, ତା ମଧ୍ୟ ଶୁଣିବା। ତେବେ ଆପଣଙ୍କୁ ନେଇ ଚାଲୁଛୁ କଟକ, ଅଛନ୍ତି ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, କାଲିର ମ୍ୟାଚ୍ ଆଜି ଶେଷ ହେବ। ସମସ୍ତେ ଆଶା କରୁଛନ୍ତି ଫୁଲ୍ ମ୍ୟାଚ୍ ଖେଳାଯାଉ, ଟିମ୍ ଇଣ୍ଡିଆ ଜବରଦସ୍ତ ବିଜୟ ହାସଲ ସହିତ ଫାଇନାଲକୁ ଯାଉ। କଟକରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କ'ଣ କ୍ରେଜ୍?
ଅପୂର୍ବ ଯେଉଁ କଥା କହୁଥିଲେ, ନିଶ୍ଚିତ ରୂପେ ଯଦି ଆମେ କହିପାରିବା, ସମସ୍ତେ ସେଇ ଆଶାରେ ଅଛନ୍ତି ଯେ ଆଜି ଯେମିତି ବର୍ଷା ନ ହଉ। ଯେଉଁ ମ୍ୟାଚ୍ କାଲି ବଳକା ରହିଯାଇଛି, ଯେଉଁ 46 ଓଭର ଗୋଟେ ବଲ୍ ପକେଇକି ତାପରେ ଯେଉଁ ବନ୍ଦ କରାଯାଇଥିଲା ମ୍ୟାଚ୍କୁ, ବର୍ଷା ପାଇଁ ବାତିଲ କରାଯାଇଥିଲା, ତାକୁ ପୁଣି ଥରେ ଆଜିଠାରୁ ଆରମ୍ଭ କରାଯାଉ ଏବଂ ଆଜି ବର୍ଷା ନ ହଉ ବୋଲି ପ୍ରଶଂସକଙ୍କ ମନରେ ଏହା ମଧ୍ୟ ଗୋଟେ ଆଶା ରହିଛି ସମସ୍ତଙ୍କର। ସମସ୍ତେ ଆଶାୟୀ ମଧ୍ୟ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା ଯେଉଁ ପ୍ରଶଂସକ କଥା କହୁଥିଲେ। ମୁଁ ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କାଲିର ମ୍ୟାଚ୍ ଦେଖିଥିବେ, ଗୋଳେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଥିଲା। ଭାରତୀୟ ବୋଲର ମାନେ ଚକମା କରିଦେଲେ ପୁରା ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ ମାନଙ୍କୁ। ଆଜି ଯେଉଁ ଷ୍ଟାର୍ଟିଂ ଅଛି, ଆହୁରି 4 ଓଭର ପାଖାପାଖି ବଲ୍, ଯଦି କହିବା 3 ଓଭର 5ଟା ବଲ୍ ଅଛି ଆହୁରି। କେମିତି ଭାବୁଛନ୍ତି ସେମାନେ କେତେ ଟାର୍ଗେଟ, ପ୍ରୋଜେକ୍ଟେଡ୍ ସ୍କୋର କେତେ ରହିବ ଆପଣଙ୍କର ଆଉ ହେଇପାରିବ ଏବଂ ବୋଲର କ'ଣ କାମ କରିବେ ଆମର?
ଦେଖନ୍ତୁ, କାଲି ଯେଭଳି ବୋଲର ଭାବେ ଯେଉଁଭଳି କାମ କରିଛନ୍ତି, ତାଙ୍କ କାମ କହିବାକୁ ସାରି ଦେଇଛନ୍ତି। 25ଟା ବଲ୍ର ଖେଳ ବାକି ରହିଛି। ତ 25ଟା ବଲ୍ରେ ଆମେ 211 ରନ୍ ସେମାନେ ଆଉ ବାକି 211 ରନ୍ ବାକି ଥିଲା। ତ 211ରୁ 240 ଭିତରେ ଇଣ୍ଡିଆ ଟିମ୍ ତାଙ୍କୁ ରୋକିଦେବ ଏବଂ ଯେଉଁଭଳି ବୋଲର ମାନେ ତାଙ୍କ କାର୍ଯ୍ୟକ୍ରମକୁ ସଫଳ ଭାବେ ପ୍ରତିଯାପନ କରିଛନ୍ତି, ସେଇଭଳି ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କ ରୂପ ଦେଖାଇବେ। ଆମେ ଆଶା କରୁଛୁ ବିରାଟ କୋହଲିଙ୍କ ବଲାରୁ କିଛି ରନ୍ ଯିବ। ସେ ଏପର୍ଯ୍ୟନ୍ତ ଗୋଟେ ବି ଶତକ ମାରିପାରିନାହାନ୍ତି। ଆମେ ଚାହୁଁଛୁ ସେ ବି ମାରନ୍ତୁ। ତାଛଡ଼ା ସମସ୍ତ ଟିମ୍ର ଗୋଟେ ପରଫେକ୍ଟ ଟିମ୍ ୱାର୍କ ହେଲେ ଇଣ୍ଡିଆ ଆଜି ନିହାତି ଭାବେ ଜିତିବ ଏବଂ ଫାଇନାଲକୁ ଯିବ।
କୋହଲି ତ ସେଞ୍ଚୁରୀ ମାରିବେ କହିଦେଲେ, କିନ୍ତୁ ରୋହିତ ଶର୍ମା ଯେଉଁଭଳି ଫର୍ମରେ ବର୍ତ୍ତମାନ ଅଛନ୍ତି, 5ଟା ସେଞ୍ଚୁରୀ ଅଲରେଡ଼ି ମାରି ସାରିଛନ୍ତି ୱାର୍ଲଡ କପ୍ରେ, ତାଙ୍କ ଉପରେ କ'ଣ ଆଶା ରହିବ ଏବଂ ତାଙ୍କର ଯେଉଁ ବୋଲର ଅଛନ୍ତି, ଟ୍ରେଣ୍ଟ ବୋଲ୍ଟ କୁହନ୍ତୁ, ତାର ଫର୍ଗୁସନ୍ କୁହନ୍ତୁ ବା ସାଣ୍ଟନର କୁହନ୍ତୁ, ତାଙ୍କର ଯେଉଁଭଳି ବୋଲର ଏବଂ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ହବ ଭାବୁଛନ୍ତି?
ନିହାତି ଭାବରେ, କାରଣ ଟିମ୍ ବି ଏକ୍ସପେକ୍ଟ କରିଛି ରୋହିତ ଶର୍ମାଠୁ କି ସେ 5ଟା ଶତକ ବନେଇଛନ୍ତି, କିଛି ନହେଲେ ବି ସେ ଗୋଟେ ଭଲ ସ୍କୋର କରିବେ ବୋଲି ଟିମ୍ ଇଣ୍ଡିଆଠୁ ଆଶା ଅଛି। ଆଉ ବଲର ତ ତାଙ୍କ କାମ କରିସାରିଲେଣି, ଆଉ ରହିଲାଣି 25ଟି ବଲ୍ର ମ୍ୟାଚ୍, ମାନେ 25ଟି ବଲ୍ର ଫାଷ୍ଟ ଇନିଂସ। ତ ସେ ବଲରଙ୍କର ଆଉ କାମ ହେଲା 25ଟି ଇନିଂସ ଯାକେ, ଆଉ ବ୍ୟାଟ୍ସମ୍ୟାନଙ୍କ କାମ ହେଲା ଆଉ 300 ବଲ୍ ଯାକେ। ନିହାତି ଭାବରେ ଯଦି ପରଫେକ୍ଟ ଟିମ୍ ୱାର୍କ କରନ୍ତି ଇଣ୍ଡିଆ ବ୍ୟାଟ୍ସମ୍ୟାନ୍
ଟିମ୍ ଗୋଟେ ସକ୍ସେସ୍ କରିପାରିବେ। ଆମେ ଆଉ ଗୋଟେ କଥା ଜାଣିବୁ, ଯଦି ଆଜି ବର୍ଷା ହେଉଛି, ପୁଣି ଥରେ ଖେଳ ଆରମ୍ଭରୁ ଡିଏଲ୍ ମେଥଡ଼ ଲାଗୁ ହେଉଛି, ଡକୱର୍ଥ ଲୁଇସ୍ ମେଥଡ଼ ଲାଗୁ ହେଉଛି, ନିଶ୍ଚିତ ଭାରତ ଉପରେ ପ୍ରେସର ଆସିଯିବ। ସେତେବେଳେ କେମିତି ଖେଳିବ ଟିମ୍ ଇଣ୍ଡିଆ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଡିଏଲ୍ ମେଥଡ଼ଟି ପଡ଼ିଯାଉଛି, ତେବେ 20 କିମ୍ବା 25 ଓଭରର ଖେଳ ହେଇଯିବ, ତେବେ ରନ୍ ରେଟ୍ 6 କିମ୍ବା 7 ହିସାବରେ ଆପଣଙ୍କୁ 190 କିମ୍ବା 180 ହିସାବରେ ଆସିଯିବ। ତେଣୁ ସେତେବେଳେ ଖେଳର ସ୍ତର ଗୋଟେ ଅଲଗା ହେଇଯିବ। ଇଣ୍ଡିଆ ପାଇଁ ଗୋଟେ, ନ୍ୟୁଜିଲାଣ୍ଡ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେବ ଜିତିବାର। ତେଣୁ 20-25 ଓଭର ଖେଳ ହେଇଗଲେ, ବର୍ଷା ହେଇଛି, ପିଚ୍ ରିପୋର୍ଟ ଅନୁସାରେ ରନ୍ କରିବା ଏଠି ବାଧା ସୃଷ୍ଟି ହେବ। ରୋହିତ ଶର୍ମା ଏବଂ ବିରାଟ କୋହଲି ଅଛନ୍ତି, ଯେହେତୁ ଫିନିସର ଭାବେ ମହେନ୍ଦ୍ର ସିଂ ଧୋନି, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜା ଅଛନ୍ତି, ତେଣୁ ଆଶା କରୁଛୁ 20-25 ରନ୍ ଓଭରର ଖେଳ ହେଲେ ବି ମଧ୍ୟ ଇଣ୍ଡିଆ କିଛି କରିବ। ତଥାପି ଯଦି ବର୍ଷା ହେଇକି ପୁରା ଖେଳ ୱାସ୍ ଆଉଟ୍ ହେଇଯାଉଛି, ତେବେ ମଧ୍ୟ ଟିମ୍
ଫାଇଦା ରହିଛି ଟିମ୍ ଇଣ୍ଡିଆକୁ। ଆମେ ଆଉ କିଛି ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି। ମୁଁ ଯିବାକୁ ଚାହିଁବି, ଯେଉଁ କଥା କହୁଥିଲେ ଯେ ଟିମ୍ ଇଣ୍ଡିଆର ବର୍ତ୍ତମାନ ଯେଉଁଭଳି ପ୍ରଦର୍ଶନ ରହିଛି ଏବଂ ଯଦି ଡିଏଲ୍ ମେଥଡ଼ ଲାଗୁ ହେଉଛି, ଟିମ୍ ଇଣ୍ଡିଆର ଷ୍ଟାଟିଷ୍ଟିକ୍ସ କେମିତି ରହିବ ଏବଂ ଆପଣ ଭାବୁଛନ୍ତି କିଏ ଆଜିର ମ୍ୟାଚ୍ରେ କ୍ଲିକ୍ କରିବେ, ଆପଣଙ୍କ ଫେଭରେଟ୍ ପ୍ଲେୟାର କିଏ ଅଛନ୍ତି, ତାଙ୍କର ଯେଉଁ ବୋଲରକୁ ଦେଖିକି କହୁଥିବେ, କାହିଁକିନା ଆଉଟଫିଲ୍ଡ ଓଦା ରହିଛି, ଯେହେତୁ ୱେଟ୍ ରହୁଛି ଏବଂ ତାଙ୍କର ଯେଉଁଭଳି ଭାବରେ ବଲ୍ ସୁଇଙ୍ଗ ହେଉଛି, ସ୍ପିନର ଅଛନ୍ତି ସାଣ୍ଟନର ଏବଂ ଫର୍ଗୁସନ୍ ଏବଂ ବୋଲ୍ଟ ଯେଉଁଭଳି ବୋଲିଂ କରୁଛନ୍ତି, ଭାବୁଛନ୍ତି କ୍ଲିକ୍ କରିପାରିବ ଟିମ୍ ଇଣ୍ଡିଆ ନା ପୁଣି ଥରେ ଭୁଷୁଡ଼ିଯିବ ବ୍ୟାଟିଂ?
ନିହାତି, କାରଣ ନା ଆମେ ଆଗରୁ ବି ଦେଖି ଆସିଥିଲେ ଇଣ୍ଡିଆର ଓପନର ଯେଉଁ ବାଗିଆ ଖେଳୁଛନ୍ତି। ଶିଖର ଧୱନଙ୍କ ଇଞ୍ଜୁର୍ଡ ପରେ କେଏଲ୍ ରାହୁଲ ଆସିଥିଲେ, ତାପରେ ବି ୱିକ୍ ହେଇନଥିଲା ଓପନିଂ ପାର୍ଟନରସିପ୍, ତାପରେ ବି ବଢ଼ିଆ ଭାବରେ ଖେଳି ଆସିଥିଲେ। ଆଉ ଆଜି ବି ରୋହିତ ଶର୍ମା ଆଉ ଏକ ଶତକ ଲଗେଇକି ଆଉ ଗୋଟେ ରେକର୍ଡ଼ ମଧ୍ୟ କରିବେ। ଆଉ ଲାଗୁଛି ମୋ ଇଣ୍ଡିଆ ଜିତିବ ଆଉ ଫାଇନାଲ ଜିତିକି ବି ସେ ବିଶ୍ୱବିଜେତା ଆଉ ଥରେ ହେବ।
ବର୍ଷା ଜିତିବ ନା ଇଣ୍ଡିଆ ଜିତିବ, କ'ଣ ଭାବୁଛନ୍ତି?
ଇଣ୍ଡିଆ।
ଇଣ୍ଡିଆ ଜିତିବ ତ?
ଇଣ୍ଡିଆ।
ଅପୂର୍ବ, ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁ ରହିଛନ୍ତି କିଛି
କଟକରେ କ୍ରିକେଟ ପ୍ରେମୀଙ୍କ ମଧ୍ୟ ସେଇ ଆଶା ଯେ ସମ୍ପୂର୍ଣ୍ଣ ମ୍ୟାଚ୍ ଖେଳା ହେବ ଏବଂ ଟିମ୍ ଇଣ୍ଡିଆ ବା ବିରାଟ ବାହିନୀ ଆଜି ପୁଣି ଥରେ କେନ୍ ୱିଲିୟମସନଙ୍କୁ ଧରାଶାୟୀ କରି ଫାଇନାଲରେ ପ୍ରବେଶ କରିବ। ବହୁତ ବହୁତ ଧନ୍ୟବାଦ। ବିବର୍ତ୍ତନ ପଣ୍ଡା, ପ୍ରତିନିଧି, କଟକରୁ ଅଧିକ ସୂଚନା ଦେଉଥିଲେ, କ୍ରୀଡ଼ା ପ୍ରେମୀଙ୍କ ସହିତ ଆଲୋଚନା କରୁଥିଲେ। ତେବେ ଶ୍ରୀଯୁକ୍ତ ସତ୍ୟ ଶତପଥୀ, ଯଦି ସ୍ମଲ୍ ଟାର୍ଗେଟ୍ ଆସେ, ଯେଭଳି କୁହାଯାଏ ଯଦି ସ୍ମଲ୍ ମ୍ୟାଚ୍ ଖେଳାଯାଏ, ଅନୁମାନ କରାଯାଉଛି ଯେ 20 ଓଭରରେ 148 ରନ୍ର ଟାର୍ଗେଟ୍ ମିଳିପାରେ। Overcast condition, Trent Boult, Lockie Ferguson, Santner, difficult ଟିକେ ହୋଇପାରେ ଟିମ୍ ଇଣ୍ଡିଆ ପାଇଁ।
ଦେଖନ୍ତୁ, ଯଦି ଡିଏଲ୍ ମେଥଡ଼ ଲାଗୁ ହେଉଛି, ତାହେଲେ ତ ଟିକେ ରିସ୍କ ଅଛି ଇଣ୍ଡିଆ ପାଇଁ, କାହିଁକି ନା ଆପଣ ଯଦି ଦେଖିବେ 20-25 ଓଭର ଯଦି ହେଉଛି ଟାର୍ଗେଟ୍, ତାହେଲେ ଆରାଉଣ୍ଡ 8-9 ରନ୍ ମିନିମମ୍ ଆସିଯିବ, ଯେଉଁଟାକି 160, 170 ମିନିମମ୍ ଆସିବ। ସେ ଭାଇ ଯେମିତି କହୁଥିଲେ, 190 ପର୍ଯ୍ୟନ୍ତ ବି ଆସିପାରେ ଯଦି 25 ଓଭର୍ସ ହୁଏ। ତ ମୋ କହିବା କଥା, ଏଇଟା ଆଇଦର କମ୍ପ୍ଲିଟ୍ ମ୍ୟାଚ୍ ହେଇଯାଉ, ଯେଉଁଥିରେ କି ଇଣ୍ଡିଆ ଟିମ୍ ପୁରା 240-50 ଯାହା ଟାର୍ଗେଟ୍ ଦେବେ, ସେମାନେ ଟାର୍ଗେଟ୍ ଆଚିଭ୍ କରିଯିବେ, ନଚେତ୍ ଯଦି ୱାଶ ଆଉଟ୍ ହେଇଗଲା, ତାହେଲେ ଏମିତି ଆମେ ପଏଣ୍ଟରେ ଅଛି। କାହିଁକି ନା ଯଦି ଡକୱର୍ଥ ଲୁଇସ୍ରେ ଆମେ ଆସୁଛେ, ଏଗେନ୍ ରନ୍ ଟାର୍ଗେଟ୍ ହେଉଛି, ଗୋଟେ ବହୁତ ହତୋଚାର ଜିନିଷ ଆସୁଛି ଯେ 20-20 ଖେଳିବାକୁ ପଡ଼ିବ ଆମେ। ଏବଂ ଏତେ ସୁନ୍ଦର ୱାର୍ଲଡ କପ୍ରେ ପ୍ରଦର୍ଶନ କରି କରି ଆସିଲା ପରେ ଯେମିତି ଗୋଟେ ସେମିଫାଇନାଲରେ ଆମକୁ ମାନେ ଇଏ ଖରାପ ଜିନିଷ ଦେଖିବାକୁ ପଡ଼ିବନି, ସେମିତିଆ ପୁରା ମ୍ୟାଚ୍ ହେଇଯିବାଟା ବହୁତ ଭଲ, ଯେଉଁଥିରେ କି ମୁଁ ଜାଣିଛି ଯେ ମାନେ ଆମର ସମସ୍ତଙ୍କ କନଫିଡେନ୍ସ ଅଛି ଯେ ଭାରତୀୟ ଦଳ ନିଶ୍ଚିତ ଭାବେ ଆଚିଭ୍ କରିଯିବ, କିନ୍ତୁ ଟୋଟାଲ ମ୍ୟାଚ୍ଟା ହେବା ଦରକାର, ସେଇଟା ନିହାତି ଦରକାର।
ତେବେ ଶ୍ରୀଯୁକ୍ତ ସତ୍ୟ ଶତପଥୀ, ଗତକାଲି କୁହାଯାଉଥିଲା ଯେ ଓଭରକାଷ୍ଟ କଣ୍ଡିସନ ଥିଲା, 2 ଦିନ ପୂର୍ବରୁ ବର୍ଷା ମଧ୍ୟ ହୋଇଥିଲା ଏବଂ ସମସ୍ତେ ଆଲୋଚନା କରୁଥିଲେ ଯେ ଯେଉଁ ଟିମ୍ ଟସ୍ ଜିତିପାରେ, ବୋଲିଂ ନେଇପାରେ ଏବଂ ଖାସ କରି ନ୍ୟୁଜିଲାଣ୍ଡ ଟସ୍ ଜିତିଲେ ବୋଲିଂ ନେଇପାରେ ବୋଲି କ୍ରିକେଟ ସମୀକ୍ଷକମାନେ ଆଶା କରୁଥିଲେ। ଯେଭଳି ଭାବେ ବୋଲିଂ ଆଟାକ୍ ତାଙ୍କର ରହିଛି, କେଉଁଠି ନା କେଉଁଠି କେନ୍ ୱିଲିୟମସନ୍ ଆପଣଙ୍କୁ ଲାଗୁଛି ଟିକେ ଭୁଲ କରିଦେଲେ? ଯଦି ବୋଲିଂ ନେଇଥାନ୍ତେ, ତାଙ୍କ ବୋଲରଙ୍କୁ ଅଧିକ ସହାୟତା ମିଳିପାରିଥାନ୍ତା ଏ ପିଚ୍ରୁ।
ନାଇଁ, ଦେଖନ୍ତୁ, ସେ ବୋଲିଂ ଯଦି ନ ନେଇ ପ୍ରଥମ ବ୍ୟାଟିଂ ନେଇଛନ୍ତି, ସେଇଟା ତାଙ୍କର ଗେମ୍ ପ୍ଲାନ୍ ଥିବ ଯେ କେମିତି ଭାରତୀୟ ବ୍ୟାଟ୍ସମ୍ୟାନ୍ ଯେଉଁ ଭଳିଆ ଫର୍ମରେ ଅଛନ୍ତି, ଲାଷ୍ଟ ମ୍ୟାଚ୍ରେ ଯେଉଁ ଭଳିଆ ମାନେ ଓପନିଂ ପାର୍ଟନରସିପ୍ କେଏଲ୍ ରାହୁଲ ଏବଂ ରୋହିତ ଶର୍ମାଙ୍କର ଯେଉଁ ଭଳିଆ ମାନେ ପାର୍ଟନରସିପ୍ କିମ୍ବା ଯେଉଁ ଭଳିଆ ବ୍ୟାଟିଂ ଦକ୍ଷତା ଦେଖେଇଛନ୍ତି ଏବଂ ତା ପୂର୍ବରୁ ବି ଦେଖେଇଛନ୍ତି। ସୋ ଟପ୍ ଅର୍ଡର ବ୍ୟାଟିଂ ଲାଇନ୍ଅପ୍କୁ ଦେଖିକି ସେ ଯଦି ପ୍ରଥମେ ବ୍ୟାଟିଂ ଦେଇଥାନ୍ତେ, ହୁଏତ ମେ ବି ଫୋରକାଷ୍ଟ ହେଭି ରେନ୍ ଥାଉ, ହେଭି ଆଉଟଫିଲ୍ଡ ଥାଉ କିମ୍ବା ଯାହା ବି ଥାଉ, ତାଙ୍କ ଗୋଟେ ଡର ଥିବ ଯେ ଯଦି ଏମାନେ 350 କରିଦେଲେ ମ୍ୟାଚ୍ରେ ଆଉ କିଛି ରହିବନି। So it is better to take the batting first and ଗୋଟେ ଟାର୍ଗେଟ୍ ସେଟ୍ କରିବା। ଯଦି ହେବ, ହୁଏତ ତାଙ୍କୁ ଆମେ ଅଲ୍ ଆଉଟ୍ କରିଦେଇପାରିବା କି କିଛି ଗୋଟେ ମିସ୍ ହିଟ୍ କରି କିମ୍ବା ଗୋଟେ ଖରାପ ଖେଳରେ ହୁଏତ ଭାରତକୁ ହରାଇ ଦେଇପାରିବା। କିନ୍ତୁ ତାଙ୍କୁ ଯଦି ପ୍ରଥମ ବ୍ୟାଟିଂ ଦେଇ ଦେଉଛେ, ତାହେଲେ ଭାରତୀୟ ଦଳ ଯେଉଁ ଭଳିଆ ଫର୍ମରେ ଅଛନ୍ତି, ମେ ବି ବହୁତ ବଡ଼ ସ୍କୋର ଟାର୍ଗେଟ୍ ଗୋଟେ ଦେଇଦେବେ, ଯେଉଁଥିରେ କି ଆମେ ସେଇଟାକୁ ପହଞ୍ଚି ପାରିବା।
ଓକେ, ତେବେ ଶ୍ରୀଯୁକ୍ତ ସତ୍ୟ ଶତପଥୀ, 23 ବଲ୍ସ ଲେଫ୍ଟ, ଅର୍ଥାତ୍ ମାତ୍ର 23ଟା ବଲ୍ ବାକି ଅଛି। ଆପଣ ଏକ୍ସପେକ୍ଟ କରୁଛନ୍ତି କେତେ ସ୍କୋର ହେବ? ବର୍ତ୍ତମାନ 211 ହେଇଛି, 211 ହେଇଛି, ଆଉ 23ଟା ବଲ୍ରେ କେତେ ସ୍କୋର ହୋଇପାରେ?
23ଟା ବଲ୍।
ବୁମରାଙ୍କର 2 ଓଭର ଅଛି, 12ଟି ବଲ୍ ବୁମରାଙ୍କର ମଧ୍ୟ ଅଛି।
ମ୍ୟାକ୍ସିମମ୍ ଯଦି ଆପଣ ଦେଖିବେ, ଆଉ 4 ଓଭର ଯଦି ଧରି ନେବେ, ତାହେଲେ ଆରାଉଣ୍ଡ 30, 32 ପର୍ଯ୍ୟନ୍ତ ବି ଯଦି ଯିବେ, କାହିଁକିନା ଫିଲ୍ଡ ବି, ଆଉଟଫିଲ୍ଡ ବି ହେଭି ଅଛି। ଆପଣଙ୍କର ଗ୍ରାଉଣ୍ଡ ସଟ୍ ଖେଳିଲା ବେଳେ ବାଉଣ୍ଡ୍ରିଜ୍ କେତେ ଜଲ୍ଦି ହେବ, ଫାଷ୍ଟ ଯିବ କି ନାହିଁ, ତାପରେ ବୋଲର ମାନଙ୍କର ଯଦି ଟିକେ ଟର୍ନ ଗ୍ରିପ୍ କରିବ, ସେଇଟାକୁ ବି ମାନିବାକୁ ପଡ଼ିବ ଏବଂ ବୁମରାଙ୍କ 2 ଓଭର ଅଛି, ସୋ ସେଇ 2 ଓଭରରେ ୱିକେଟ୍ ବି ସେ ପାଇଯିବେ। ସୋ ସେଇଥିଲାଗି ମୋତେ ଲାଗୁନି 28, 30 ରନ୍ସରୁ ଅଧିକା ହେବା କଥା।
ତ ଆପଣ ପ୍ରେଡିକ୍ଟ କରୁଛନ୍ତି ଯେ ସ୍କୋର 240 ଟୁ 245 ଭିତରେ ରହିବ?
ମ୍ୟାକ୍ସିମମ୍ ସେଇ ଭିତରେ ହିଁ ରହିବା କଥା।
ଓକେ, ତେବେ ରାଉରକେଲାରେ କିଭଳି ରହିଛି କ୍ରିକେଟ ପ୍ରେମୀଙ୍କ ପ୍ରତିକ୍ରିୟା, ସେମାନେ ଆଜି ପୁଣି ଥରେ ଖେଳାଯିବାକୁ ଥିବା ଏହି ସେମିଫାଇନାଲକୁ ନେଇ କେତେ ଉତ୍କଣ୍ଠିତ ଅଛନ୍ତି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ରାଉରକେଲା ପ୍ରତିନିଧି ପବନ ତିୱାରୀ।
ଇଣ୍ଡିଆ ନ୍ୟୁଜିଲାଣ୍ଡ ମଧ୍ୟରେ ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେବ। ଗତକାଲି ଯେଉଁ ବର୍ଷା ପାଇଁ ଯେଉଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା, ତେଣୁକରି ଆଜି ଯେଉଁଠି ଖେଳ ସରିଥିଲା ସେଠୁ ହିଁ ଆରମ୍ଭ ହେବ। ତେଣୁ ଆମେ ଦୀପିକା ଇଂଲିଶ ମିଡ଼ିୟମ ସ୍କୁଲରେ ରହିଛୁ ଏବଂ ପିଲାମାନଙ୍କ ମଧ୍ୟରେ ଏ ଯେଉଁ ଟିମ୍, ଇଣ୍ଡିଆ ଟିମ୍କୁ ସେମାନେ ଚିୟରଅପ୍ କରୁଛନ୍ତି। ଜୋସ୍ ମଧ୍ୟ ବହୁତ ଜୋରରେ ରହିଛି। ତେବେ ଆମେ ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବା ପାଇଁ ଚାହିଁବ, ଯେହେତୁ ଇଣ୍ଡିଆ ଟିମ୍ ଆଜି, କାଲି ଯେତେବେଳେ ଯେଉଁଠି ମ୍ୟାଚ୍ ସରିଥିଲା, ଆଜି ସେଇଠୁ ଆରମ୍ଭ ହେବ, ତୁମେ ଇଣ୍ଡିଆକୁ କେଉଁଭଳି ଭାବେ ଚିୟରଅପ୍ କରିବ?
ଆମେ ତ ଯାହାହେଲେ ବି ଇଣ୍ଡିଆକୁ ଚିୟର ଅପ୍ କରିବୁ। ତ ଯୋଉଠୁ ମ୍ୟାଚ୍ ସରିଥିଲା ସେଇଠି ହିଁ ଆମ ଯେମିତି ପରଫର୍ମାନ୍ସ ଦେଇଛନ୍ତି ବଲିଂର, ସେଇ ବଲିଂର ଯାହାହେଲେ ବି ଭଲ ଅଛି। ବ୍ୟାଟିଂ ଅର୍ଡ଼ର ଆମର ଫାର୍ଷ୍ଟ ଅର୍ଡ଼ର ବହୁତ ଭଲ ଅଛି, ତ ଡିପେଣ୍ଡ ରହିବ ଟିକେ ଖାଲି, ହେଲେ ବି ଆମେ ଚେସ୍ କରିଦେବୁ, ବହୁତ ଇଜିଲି ଚେସ୍ କରିଦେବୁ।
ଯଦି ଦେଖିବା, ବହୁତ ବଡ଼ ସ୍କୋର ହେଇନାହିଁ, ବହୁତ କମ୍ ସ୍କୋର ହେଇଛି, ତେବେ ଇଣ୍ଡିଆ ୟାକୁ ସହଜରେ ପାର କରିପାରିବ ବା ଜିତିପାରିବ?
ଆଜ୍ଞା, ବିଲକୁଲ, କାହିଁକିନା ଲାଷ୍ଟ ଦୁଇଟା ମ୍ୟାଚ୍ ହେଲାଣି 180 ପ୍ଲସ୍ ଯେଉଁ ମାନେ ପାର୍ଟନରସିପ୍ ଯାଉଛି ଓପେନିଂ ମାନଙ୍କର। ତ ଦୁଇ ଜଣ ଭଲ ଫର୍ମରେ ବି ଅଛନ୍ତି, ଦୁଇ ଜଣ ଲାଷ୍ଟ ମ୍ୟାଚ୍ରେ ସେଞ୍ଚୁରୀ ବି ମାରିଥିଲେ। ତ ଡେଫିନେଟଲି ଜଲ୍ଦି ୱିନ୍ କରିଯିବ। ମିନିମମ୍ 40 ଓଭର୍ସ ଭିତରେ ଲାଗୁଛି ଇଣ୍ଡିଆ ଫାଇନାଲ୍ସକୁ ଯାଇପାରିବ।
ତୁମେ କ'ଣ ଭାବୁଛ, ଯେହେତୁ ବିରାଟ କୋହଲି ଏଇ ୱାର୍ଲଡ କପ୍ରେ ସେଞ୍ଚୁରୀ କରିପାରୁନାହାନ୍ତି ଏବଂ ଏଥିରେ ଆଜି ମ୍ୟାଚ୍ ସେମିଫାଇନାଲ ଗୋଟେ ବଡ଼ ମ୍ୟାଚ୍, ବଡ଼ ପ୍ରେସର ଥିବ, କ୍ୟାପ୍ଟେନ୍ ମଧ୍ୟ ଆଜି ସେଞ୍ଚୁରୀ କରିବେ ସେ?
ଦେଖନ୍ତୁ, ସେ ହେଉଛନ୍ତି ଗୋଟେ କ୍ୟାପ୍ଟେନ୍, ତାଙ୍କର ବହୁତ ଅଣ୍ଡର ପ୍ରେସର ଥାନ୍ତି। ସେ ବି ଗୋଟେ ଭଲ ପ୍ଲେୟର, ସେ ଗୋଟେ ନମ୍ବର 1 ODI player ଗୋଟେ, ସେ ବି ଆଜି ସେଞ୍ଚୁରୀ ମାରିପାରିବେ। ଯେହେତୁ କି ଟାର୍ଗେଟ୍ ବି କମ୍ ଅଛି, ତା ଆଶା କରାଯାଉଛି କି ସେ ଗୋଟେ ସେଞ୍ଚୁରୀ ମାରିପାରିବେ ଆଉ ୱାର୍ଲଡ କପ୍ ନେଇକି ଆସିବେ ଇଣ୍ଡିଆକୁ।
ଆଉ ଅଛନ୍ତି, ତମେ କ'ଣ ଭାବୁଛ, ଆଜି ଯେଉଁ ମ୍ୟାଚ୍ ଯେଉଁ ଚାଲିବ, ଯେଉଁ ସେମିଫାଇନାଲ ମ୍ୟାଚ୍ ହେଲେ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ନ୍ୟୁଜିଲାଣ୍ଡ ସହିତ ଏବେ ବର୍ଷା ପାଇଁ ବାଧାପ୍ରାପ୍ତ ହେଇଛି, ତୁମେ କ'ଣ ଆଶା କରୁଛ ଆଜି?
ବର୍ଷା ହେଉ ବା ନ ହେଉ, ଇଣ୍ଡିଆ ହିଁ ଜିତିବ, because Rohit Sharma, Bumrah, Virat Kohli ସମସ୍ତେ ଫର୍ମରେ ଅଛନ୍ତି ଆଉ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି।
ନିଶ୍ଚିତ ରୂପେ ତମେ କ'ଣ ଆଶା ରଖୁଛ ଆଜି ଇଣ୍ଡିଆ ଟିମ୍ଠୁ? ଯେହେତୁ ଯଦି ଦେଖିବା, ନ୍ୟୁଜିଲାଣ୍ଡ ଟିମ୍ରେ ମଧ୍ୟ ବହୁତ ଭଲ ବୋଲର୍ସ ଅଛନ୍ତି, ତେଣୁକରି ସେମାନେ ମଧ୍ୟ ଇଣ୍ଡିଆକୁ ମଧ୍ୟ ବାଧା ସୃଷ୍ଟି କରିପାରିବେ।
ସେମାନଙ୍କ ବୋଲିଂ ଭଲ ଅଛି, ତ ଆମର ବ୍ୟାଟିଂ ବି ଭଲ ଅଛି। ବ୍ୟାଟ୍ସମ୍ୟାନ୍ ଆମର ଫର୍ମରେ ଅଛନ୍ତି, ସେମାନେ ପରଫର୍ମ କରିବେ ଆଉ ନିଶ୍ଚିନ୍ତ ଭାବରେ ୱାର୍ଲଡ କପ୍ ନେଇକି ଆସିବେ।
ଆହୁରି ମଧ୍ୟ କିଛି ପ୍ରତିକ୍ରିୟା ନେଇଯିବା। ତମେ କ'ଣ କହିବା ପାଇଁ ଚାହିଁବ ଆଜି ମ୍ୟାଚ୍ ପାଇଁ?
ଇଣ୍ଡିଆରେ ତ ଏବେ ରିଜର୍ଭ ମ୍ୟାଚ୍ ଥିଲା, ଯେହେତୁ ଅନଆଭଏଡେବଲ୍ ସର୍କମଷ୍ଟାନ୍ସ ଯୋଗୁଁ କିଛି ହେଇପାରିନଥିଲା। ଏଥର ଇଣ୍ଡିଆ ନ୍ୟୁଜିଲାଣ୍ଡ ଭିତରେ ଅଛି, ଫର୍ମରେ ଅଛନ୍ତି ସବୁ, ବୁମରା, ଆମେ ସବୁ ଭଲସେ ସବୁ ଫର୍ମରେ ଅଛନ୍ତି, ରୋହିତ ଶର୍ମା, ଏମାନେ ସବୁ ଭଲ ପ୍ଲେ କରିଛନ୍ତି। ଏଥର ରିଜର୍ଭ ମ୍ୟାଚ୍ ଯୋଗୁଁ ଆଜି ବଢ଼ିଆ ସେ ଖେଳିବା, ପ୍ରଦର୍ଶନ କରିବ ଇଣ୍ଡିଆ।
ତମେ କ'ଣ ଆଶା କରୁଛ?
ଆଜ୍ଞା, ଆଜି ଇଣ୍ଡିଆ ବହୁତ ଭଲ ଖେଳିବ ଆଉ ଏଥର ୱାର୍ଲଡ କପ୍ ଇଣ୍ଡିଆ ହିଁ ଜିତିବ। ଆଉ ବେଶୀ ବି ରୋହିତ ଶର୍ମା, ବିରାଟ କୋହଲି ମାନେ ବହୁତ ଭଲ ବ୍ୟାଟିଂ କରୁଛନ୍ତି, ତ ଏଥର ଇଣ୍ଡିଆ ହିଁ ଜିତିବ।
ଶୁଣିପାରୁଛନ୍ତି କେଉଁ ଭଳିଆ ଭାବରେ ସମସ୍ତ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରୁଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି, ଯେହେତୁ ଭାରତୀୟ, ତେଣୁ ସମସ୍ତେ ଆଶା କରୁଛନ୍ତି ଇଣ୍ଡିଆ କେବଳ ସେମିଫାଇନାଲ ନୁହଁ, ଫାଇନାଲ ମଧ୍ୟ ଜିତିକି ଆସୁ। ତେବେ ଆଉ କିଛି ପ୍ରତିକ୍ରିୟା ଯିବା। ତୁମେ କ'ଣ ଆଶା ରଖିଛ? କାହାଠୁ ଆଜି ସେଞ୍ଚୁରୀ ଆଶା କରୁଛ?
ସାର୍, ରୋହିତ ଶର୍ମାଠୁ ସେଞ୍ଚୁରୀ ଆଶା ଅଛି, ବିରାଟ କୋହଲିଠୁ ବି ଗୋଟେ ସେଞ୍ଚୁରୀ ଆଶା ଅଛି। ଆଉ ସବୁ ଭଲ ଖେଳିକି ଏଥର ଯାହାହେଲେ ଫାଇନାଲ ଆମରି ହାତକୁ ଆସିବ।
ନିଶ୍ଚିତ ରୂପେ। ତୁମେ କ'ଣ ଆଶା ରଖିଛ ଆଜି?
मैं चाहता हूँ कि आज विराट कोहली सेंचुरी मारे। रोहित शर्मा तो 5 कंसेक्यूटिव सेंचुरी मार चुका है, पर मैं विराट कोहली की तरफ से भी एक सेंचुरी देखना चाहता हूँ और बुमराह की तरफ से विकेट लेना देखना चाहता हूँ।
ନିଶ୍ଚିତ ରୂପରେ ଦେଖିପାରୁଥିଲେ, ସମସ୍ତଙ୍କର ଆଶା ରହିଛି ଏବଂ ସମସ୍ତେ ଭାରତୀୟ ଟିମ୍କୁ ଚିୟର ଅପ୍ କରୁଛନ୍ତି। ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ଆମର ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରୁଛନ୍ତି। ତେବେ ସମୟ ହିଁ କହିବ ଇଣ୍ଡିଆ କେତେ ଶୀଘ୍ର ଏଇ ମ୍ୟାଚ୍କୁ ଜିତୁଛି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ପବନ ତିୱାରୀ, ଓଟିଭି।
ରୋହିତ ଶର୍ମା 5ଟି ସେଞ୍ଚୁରୀ ମାରିସାରିଛନ୍ତି, କିନ୍ତୁ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଏପର୍ଯ୍ୟନ୍ତ ସେଞ୍ଚୁରୀ ଆସିନାହିଁ। କ୍ରିକେଟ ପ୍ରେମୀ ଅପେକ୍ଷା କରିଛନ୍ତି, ଆପଣ ମଧ୍ୟ ଅପେକ୍ଷା କରିଛନ୍ତି ବିରାଟ?
ନିଶ୍ଚିତ ଭାବେ, କାହିଁକିନା ଏତେ ବଡ଼ ୱାର୍ଲଡ କପ୍ରେ ବିରାଟ କୋହଲିଙ୍କ ଶତକୀୟ ପାରି ଦେଖିବାକୁ ମିଳିନି, ସେଇଟା ଗୋଟେ ବହୁତ ଇଏ ଲାଗୁଛି। କିନ୍ତୁ we always thankful to God କି ରୋହିତ ଶର୍ମା ଭଳିଆ ପ୍ଲେୟାର ତାଙ୍କର 5ଟି ଶତକ ଦେଖାଇଛନ୍ତି ଏବଂ ୱାର୍ଲଡ କପ୍ରେ ଯେଉଁ ଭଳିଆ ପ୍ରଦର୍ଶନ କରିଛନ୍ତି, ମୋତେ ଲାଗୁନି no other player near future in World Cup ଏମିତି ପ୍ରଦର୍ଶନ କରିପାରିବେ।
ଅବିଶ୍ୱସନୀୟ ଇନିଂସ ଖେଳିଛନ୍ତି। 8ଟି ଇନିଂସରୁ 5ଟି ସେଞ୍ଚୁରୀ, ଗୋଟେ ହାଫ୍ ସେଞ୍ଚୁରୀ ମଧ୍ୟ ରହିଛି। ତେବେ ଶ୍ରୀଯୁକ୍ତ ଶତପଥୀ, ଯେଉଁ କନସର୍ନ କରାଯାଉଥିଲା ଯେ ଆଲୋଚନା ହେଉଥିଲା ଯଦି ଇଣ୍ଡିଆ 5 ଜଣ ବୋଲରଙ୍କୁ ନେଇ ଖେଳେ, ଯଦି କେଉଁଦିନ ଖରାପ ଦିନ ପଡ଼ିଯାଏ ଜଣେ ବୋଲରଙ୍କ ପାଇଁ, ଯାହାକି ଗତକାଲି ଦେଖିବାକୁ ମିଳିଥିଲା। ଗତକାଲି ଯୁଜବେନ୍ଦ୍ର ଚହଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇ ଜଣ ଯାକ 118 ରନ୍ ବ୍ୟୟ କରିଥିଲେ ଏବଂ ଅନ୍ୟ ବୋଲରମାନେ 26 ଓଭରରେ 89 ରନ୍ ବ୍ୟୟ କରିଥିଲେ। କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି ଯେ ସିକ୍ସ ଅପସନ୍ର ଆବଶ୍ୟକତା ରହିଛି ଏବଂ ଏଇ ଟିମ୍ ସହିତ ଫାଇନାଲ, ଯଦି ଟିମ୍ ଇଣ୍ଡିଆ ଫାଇନାଲକୁ ଯାଉଛି, କେଉଁଠି ନା କେଉଁଠି ଏଇ ଟିମ୍ କମ୍ବିନେସନ୍ ଗୋଟେ ଘାତକ ସାଜିପାରେ ଟିମ୍ ଇଣ୍ଡିଆ ପାଇଁ? ସିକ୍ସ ଅପସନ୍ ଅଭାବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ବଡ଼ ରିସ୍କ ଥିଲା, କାହିଁକିନା 5ଟି ବୋଲର ଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା କିଛି ସମୟ ପାଇଁ ସ୍ପ୍ରେନ୍ ପାଇଁ ଟିକେ ଯାଇଥିଲେ ବାହାରକୁ, ଯେଉଁଟାକି ବହୁତ ବଡ଼ ଟେନସନ୍ ବି ସମସ୍ତଙ୍କୁ ଦେଇଥିଲା ଯେ ସେ କେତେ ଜଲ୍ଦି ମଇଦାନକୁ ଫେରିବେ ଏବଂ କମ୍ପ୍ଲିଟ୍ କରିବେ ତାଙ୍କ କୋଟା। ସୋ ଥ୍ୟାଙ୍କଫୁଲି ସେ ଆସିଲେ ଏବଂ ହେଇଗଲା ବହୁତ ଭଲରେ ସବୁ ଜିନିଷ। କିନ୍ତୁ ଯଦି ଗୋଟେ ବୋଲର କିଛି ବି ମାନେ ରନ୍ ଦେଇଦେଉଛି କିମ୍ବା ଇଞ୍ଜୁରି ହେଇଯାଉଛି, ତାହେଲେ ଆଉ ଗୋଟେ ଷ୍ଟାଣ୍ଡ ବାଇ ବୋଲର ଦରକାର, ଯେଉଁଟାକି ଆମେ ବୋଲର ତ କହିପାରିବାନି, ଗୋଟେ ଅଲରାଉଣ୍ଡରକୁ ଆଣିପାରିବା। ଯେଉଁ ଜାଗାରେ ଅବିକା ଦେଖିବାକୁ ଗଲେ ସେମିତି ଇଣ୍ଡିଆନ୍ ଟିମ୍ରେ 4ଟି ୱିକେଟ୍ କିପର ପ୍ଲେଇଂ 11ରେ ଖେଳି ଦେଉଛନ୍ତି, ଧୋନି, କାର୍ତ୍ତିକ, କେଏଲ୍ ରାହୁଲ ଏବଂ ରିଷଭ ପନ୍ତ। ସୋ କୌଣସି ୱାର୍ଲଡ କପ୍ ଟିମ୍ରେ ଚାରି ଚାରିଟି ୱିକେଟ୍ କିପର ନାହାନ୍ତି ଆପଣ ଯଦି ଦେଖିବେ। ସୋ ସେଇ ଜାଗାରେ ମୁଁ ଭାବୁଛି ଗୋଟିଏ ଅଲରାଉଣ୍ଡରକୁ ଯଦି ଇନ୍ କରିପାରିବା, ତାହେଲେ ହୁଏତ ମୁଁ ଭାବୁଛି ଇଣ୍ଡିଆନ୍ ଟିମ୍ ଆଉ ଟିକେ ବାଲାନ୍ସ ହେଇଯିବ ଇନ୍ ବୋଲିଂ ମାନେ ସ୍ପିୟରରେ।
ଓକେ, ଶ୍ରୀଯୁକ୍ତ ସତ୍ୟ ଶତପଥୀ, ଆଜି ଟିମ୍ ଇଣ୍ଡିଆ ଟାର୍ଗେଟ ଚେଜ୍ କରିବା ପାଇଁ ମଇଦାନ ଖୋଲିବ। ଓଭରକାଷ୍ଟ କଣ୍ଡିସନ ରହିଛି, ଆଉଟଫିଲ୍ଡ ସ୍ଲୋ ନିଶ୍ଚିତ ଭାବେ ଥିବ ଯେହେତୁ ବର୍ଷା ହେଇଛି। ତ ଏହାକୁ ଦୃଷ୍ଟିରେ ରଖି ପ୍ରଥମ 10 ଓଭର ପୁଣି ଥରେ ଭାଇଟାଲ କୁହାଯାଇପାରେ। କେଏଲ୍ ରାହୁଲ ଏବଂ ରୋହିତ ଶର୍ମାଙ୍କ ଉପରେ ବଡ଼ ଜିମ୍ମେଦାରୀ।
ଦେଖନ୍ତୁ, ଆ ଭିତରେ ଗୋଟେ ସବୁଠୁ ବଡ଼ ପଏଣ୍ଟ ହେଉଛି ଯେ ଯେତେବେଳେ ନୂଆ ବଲ୍ରେ ବୋଲିଂ କରିବେ, ବୋଲ୍ଟ କରନ୍ତୁ କିମ୍ବା ନ୍ୟୁଜିଲାଣ୍ଡର ପେସ୍ ବୋଲିଂ ଆଟାକ୍ ଯାହା ବି ହେବ, ଏଥିରେ ଗୋଟେ ସବୁଠୁ ବଡ଼ ମେଜର ଫ୍ୟାକ୍ଟର ହେବ ଫିଲ୍ଡିଂ। କାହିଁକିନା ନୂଆ ବଲ୍ରେ ଆପଣଙ୍କର ଯଦି ଗ୍ରାସ୍ ଟିକେ ୱେଟ୍ ଅଛି କିମ୍ବା ମଏଶ୍ଚର ଅଛି ଆଉଟଫିଲ୍ଡରେ, ଫିଲ୍ଡିଂଟା ବହୁତ ମାନେ ମିସଫିଲ୍ଡ ହେବାର ଚାନ୍ସେସ୍ ଅଛି, କ୍ୟାଚ୍ ମିସ୍ ହେବାର ଚାନ୍ସେସ୍ ଅଛି, ଯେଉଁଟାର କି ମୁଁ ଭାବୁଛି ଓପନିଂ ପାର୍ଟନରସିପ୍ରେ ରୋହିତ ଶର୍ମା ଏବଂ କେଏଲ୍ ରାହୁଲ ଫାଇଦା ନେଇପାରନ୍ତି। କାହିଁକିନା ୱାନ୍ସ ଯଦି ଆପଣଙ୍କର ଗୋଟେ ଭଲ ସଟ୍ ହେଇଗଲା, ତାହେଲେ ଫିଲ୍ଡିଂଟା ଗୋଟେ ବହୁତ ପ୍ରେସରରେ ରହିବ, because ଏଇସବୁ ରେନି ଡେ କଣ୍ଡିସନରେ ଆଉଟଫିଲ୍ଡର ଯେହେତୁ ପାଣି କିମ୍ବା ଗୋଟେ ମଏଶ୍ଚର ଟାଇପ୍ର ଥାଏ, ବଲ୍କୁ ସେଇଟା ଗ୍ରିପ୍ କରିବା ଭାରି କଷ୍ଟ। ସୋ ସେଥିଲାଗି ହାତକୁ ସେଇଟା ଆସିଲା ମାନେ କ୍ୟାଚ୍ ହଉ କିମ୍ବା ଫିଲ୍ଡିଂ ହଉ, ସେଇଥିରେ ଟିକେ ଡିଫିକଲ୍ଟି ଆସେ, ଯେଉଁଟାରେ କି ମୋତେ ଲାଗୁଛି ଭାରତୀୟ ଦଳ ପାଇଁ ଆଡ଼ଭାଣ୍ଟେଜ୍ ଅଛି ଏବଂ ସେଇଟା ନ୍ୟୁଜିଲାଣ୍ଡ ପାଇଁ ନେଗେଟିଭ୍ ଯାଇପାରେ।
ତେବେ ଶ୍ରୀଯୁକ୍ତ ସତ୍ୟ ଶତପଥୀ, ଏହା ମଧ୍ୟ କୁହାଯାଇପାରେ ଯେ ଆଗକୁ ଫାଇନାଲ ମ୍ୟାଚ୍ ଅଛି। ଆମେ ସମସ୍ତେ ଆଶା କରୁଛେ ଟିମ୍ ଇଣ୍ଡିଆ ଆଜିର ମ୍ୟାଚ୍ ଜିତୁ ଏବଂ ସେମିଫାଇନାଲ ଜିତି ଫାଇନାଲରେ ପ୍ରବେଶ କରୁ ଏବଂ ଏହା ସହିତ ଏହା ମଧ୍ୟ ଆଶା କରିବା ଯେ ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡର ଆଜି କମ୍ ସେ କମ୍ ଭଲ ପ୍ରଦର୍ଶନ କରନ୍ତୁ, ଯଦି ସେଇ ପର୍ଯ୍ୟନ୍ତ ଖେଳିବାକୁ ଚାନ୍ସ ମିଳୁଛି, ଅର୍ଥାତ୍ ସେଇ ପର୍ଯ୍ୟନ୍ତ ଯଦି ମ୍ୟାଚ୍ ଯାଉଛି। କାରଣ ଆଗକୁ ବଡ଼ ମ୍ୟାଚ୍ ଏବଂ ଏପର୍ଯ୍ୟନ୍ତ ମହେନ୍ଦ୍ର ସିଂ ଧୋନି, ରିଷଭ ପନ୍ତ, ଦିନେଶ କାର୍ତ୍ତିକ ଏମାନେ ମ୍ୟାଚ୍ ବିଜୟ ଇନିଂସ ଖେଳିନାହାନ୍ତି। ଅବଶ୍ୟ 20-30 ରନ୍ ଲେଖା କରିଛନ୍ତି, କିନ୍ତୁ ମ୍ୟାଚ୍ ବିଜୟ ଇନିଂସ ଏପର୍ଯ୍ୟନ୍ତ ଦେଖିବାକୁ ମିଡିଲ୍ ଅର୍ଡର ଠାରୁ ମିଳିନାହିଁ।
ନା, ଦେଖନ୍ତୁ, ଓଭରଅଲ୍ ଯଦି ଦେଖିବେ ସେମିତି ମିଡିଲ୍ ଅର୍ଡରକୁ ଯାହା କରିବା କଥା ସେ ଜିନିଷ ହେଇପାରିନି, କାହିଁକି ନା ସେଭଳିଆ ଦାୟିତ୍ୱ ଆସିନି।
ଆପଣ ଯଦି ଟୋଟାଲ ଆନାଲାଇଜ୍ କରିବେ, ତାହେଲେ ଓପନିଂ ବ୍ୟାଟ୍ସମ୍ୟାନ୍ ଏବଂ ଟପ୍ ଅର୍ଡର ହିଁ ସବୁ କରିଦେଉଛନ୍ତି, ବାକି ଜିନିଷ ବୋଲର ମାନେ କରିଦେଉଥିଲେ। ସୋ କଥା ରହିଲା ଆପଣଙ୍କର ମିଡଲ୍ ଅର୍ଡରଙ୍କର ଯଦି ଦାୟିତ୍ୱ ଆସୁଛି ଏବଂ ନିଶ୍ଚିତ ଭାବେ ଯେଉଁ ଭଳିଆ ଚାରି ପାଞ୍ଚ ଜଣ ମିଡଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସେମାନଙ୍କ ଭିତରୁ ସମସ୍ତେ ମ୍ୟାଚ୍ ୱିନର ଆଉ ଭଲ। ଆପଣ ଦିନେଶ କାର୍ତ୍ତିକଙ୍କୁ ବି ସାଇଡ୍ କରିପାରିବେନି, ରିଷଭ ପନ୍ତଙ୍କୁ କହିପାରିବେନି, ସମସ୍ତେ ଗୋଟେ ଗୋଟେ ଲିଡର। ସୋ ମୋର କନଫିଡେନ୍ସ ଅଛି ମିଡଲ୍ ଅର୍ଡର ବି ଭଲ ପ୍ରଦର୍ଶନ କରିବ ଏବଂ ଯଦି ଡକୱର୍ଥ ଲୁଇସ୍ ବି ଆସିପାରେ, ଯଦି ସେଇଟା ବି 20 ଓଭର୍ସରେ ଗୋଟେ 20-20 ମ୍ୟାଚ୍ ଖେଳିବା ପାଇଁ ଗୋଟେ ଲିମିଟେସନ୍ ଯଦି ଆସିଗଲା, ତାହେଲେ ହୁଏତ ମିଡଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ବହୁତ ଭଲ କରିପାରନ୍ତି।
ଖାସ କରି ଏହା ମଧ୍ୟ କୁହାଯାଇପାରେ ଯେ ରବୀନ୍ଦ୍ର ଜାଡେଜା ଟିମ୍ରେ ସାମିଲ ହେବା ପରେ ଗୋଟେ ଏକ୍ସଟ୍ରା ଆଡଭାଣ୍ଟେଜ ମିଳିଛି ଟିମ୍ ଇଣ୍ଡିଆକୁ। ବୋଲିଂ କରୁଛନ୍ତି, ତା ସହିତ ବ୍ୟାଟିଂରେ ଯେଉଁ କୁହାଯାଏ ଟେଲ୍ଟା ଲମ୍ବା ହେଇଯାଉଛି, ଏଥର ବ୍ୟାଟିଂ ଶକ୍ତି ମଧ୍ୟ ବୃଦ୍ଧି ପାଇଛି।
ନ୍ୟାଚୁରାଲି 7 ନମ୍ବର ପର୍ଯ୍ୟନ୍ତ ଯେତେବେଳେ ବ୍ୟାଟ୍ସମ୍ୟାନ୍ ରହୁଛନ୍ତି ଆଉ ସେଇଥିରେ ଆପଣଙ୍କର ଭଲ ବ୍ୟାଟ୍ସମ୍ୟାନ୍ ସବୁ ରହୁଛନ୍ତି, ମାନେ ଭଲ ଭଲ ସ୍କୋର କରିଛନ୍ତି ଆଗରୁ ତାଙ୍କର, ସୋ ସେଇଥିଲାଗି ସେଇଟା ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ଯେ ଟେଲ୍ଟା ବହୁତ ଲମ୍ବା ରହୁଛି ଏବଂ ଆପଣ ଟେଲ୍ ଏଣ୍ଡର ତ କହିପାରିବେନି, ମିଡଲ୍ ଅର୍ଡରଟା ଟିକେ ଷ୍ଟ୍ରେଚ୍ ହେଇଯାଉଛି, ଯେଉଁଟାକି ଭାରତୀୟ ଦଳ ପାଇଁ ନିହାତି ଆବଶ୍ୟକ ଏବଂ ଏବେ ଚେସ୍ କରିବା ପାଇଁ ତ ବହୁତ ଜରୁରୀ।
ତେବେ ଶ୍ରୀଯୁକ୍ତ ଶତପଥୀ, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ରିଷଭ ପନ୍ତ, ମହେନ୍ଦ୍ର ସିଂ ଧୋନି, ଦିନେଶ କାର୍ତ୍ତିକ, ଆଜି ଆମେ ଆଶା କରିବା ଯେ ନମ୍ବର 4 ଯେଉଁ ସ୍ଥାନକୁ ନେଇ ସବୁବେଳେ ଚର୍ଚ୍ଚା ହେଇ ଆସିଛି, କାରଣ ନମ୍ବର 4 କୁହାଯାଏ ଟପ୍ ଅର୍ଡରିଂ ସହିତ ମଧ୍ୟ ଖେଳନ୍ତି ଏବଂ ମିଡିଲ୍ ଅର୍ଡର ଏବଂ ଲୋୟର ମିଡିଲ୍ ଅର୍ଡର ସହିତ ମଧ୍ୟ ଖେଳନ୍ତି। କେଉଁଠି ନା କେଉଁଠି ରିଷଭ ପନ୍ତଙ୍କ ଉପରେ ମଧ୍ୟ ଆଜି ପ୍ରେସର ରହିବ, କାରଣ ବଡ଼ ମ୍ୟାଚ୍, ପ୍ରଥମ ଥର ପାଇଁ ଆଇସିସି ଇଭେଣ୍ଟର ଏତେ ବଡ଼ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି।
ହଁ, ଦେଖନ୍ତୁ, ଏଇଭଳିଆ ଯଦି ଟାର୍ଗେଟ୍ କିଛି ଗୋଟେ ଫିକ୍ସ ହେଇଯାଏ, ତାହେଲେ ବ୍ୟାଟିଂରେ 4 ନମ୍ବରରେ କିଛି ଗୋଟେ ଚେଞ୍ଜେସ୍ କରିପାରନ୍ତି କିମ୍ବା ରିଷଭ ପନ୍ତ କିମ୍ବା ଧୋନି, ହାର୍ଦ୍ଦିକ ପାଣ୍ଡ୍ୟା, ଏଇ ଯେଉଁ ଚେଞ୍ଜେସ୍ ଏଗେନ୍ କ୍ୟାପ୍ଟେନ୍ ଏବଂ କୋଚ୍ ଏବଂ ସବୁଠୁ ବଡ଼ କଥା ହେଉଛି ୱିକେଟ୍, ପିଚ୍ ଏବଂ ଆଉଟଫିଲ୍ଡର କଣ୍ଡିସନ୍ ଦେଖିକି ଏବଂ ବୋଲିଂ ଆଟାକ୍ କ'ଣ ହେଉଛି ସେଇଟାକୁ ଦେଖିକି, ସେଇ ସିଚୁଏସନ୍କୁ ଦେଖିକି ହୁଏତ 4 ନମ୍ବର ପାଇଁ ଗୋଟେ ଆମର କୌଣସି ଗୋଟେ ଭଲ ମିଡଲ୍ ଅର୍ଡରକୁ ବି 4 ନମ୍ବରରେ ପ୍ରମୋଟ୍ କରାଯାଇପାରେ କିମ୍ବା ରିଷଭ ପନ୍ତ ହିଁ କଣ୍ଟିନ୍ୟୁ କରାଯାଇପାରେ।
କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ଶ୍ରୀଯୁକ୍ତ ଶତପଥୀ, କମ୍ ସେ କମ୍ ଏହା ଆଶା କରିବା ଯେ ମାଞ୍ଚେଷ୍ଟରରେ ଆଜି ଫୁଲ୍ ମୁକାବିଲା ହଉ, ସମ୍ପୂର୍ଣ୍ଣ ମୁକାବିଲା ହଉ।
ଫୁଲ୍ ମୁକାବିଲା ହେବାଟା ଉଚିତ। ଆଉ ଯଦି ୱାଶ ଆଉଟ୍ ହେଇଗଲା ବି ଆମେ ଯାଉଛେ, କିନ୍ତୁ ଏ ଯେଉଁ ଡକୱର୍ଥ ଲୁଇସ୍ ଏଇସବୁ କାଲକୁଲେସନ୍ ଆସିଗଲେ ଟିକେ ଭାରତ ପାଇଁ ରିସ୍କ ଅଛି। କିନ୍ତୁ ଭଗବାନଙ୍କୁ ଡାକନ୍ତୁ ପୁରା ମ୍ୟାଚ୍ ହଉ, ଆମେ ପୁରା ଜିତିବା, ପୁରା ସ୍କୋର କରିବା, ସେଇଟା ଭାରତୀୟ ଦଳର ସବୁବେଳେ ଅଭ୍ୟାସ ଅଛି।
ତେବେ ଯେଉଁ ସ୍କୋର ରହିଛି ଏବଂ ଆପଣଙ୍କ ପ୍ରେଡିକ୍ସନ ଅନୁସାରେ 240 ଟୁ 245 ଭିତରେ ନ୍ୟୁଜିଲାଣ୍ଡ ଦଳ ସୀମିତ ରହିବ ବା ଏତିକି ରନ୍ ସ୍କୋର କରିପାରେ, ତ ଏହାକୁ ଦୃଷ୍ଟିରେ ରଖି ଆପଣଙ୍କୁ ଲାଗୁଛି ଯେ କାହା ପାଖରେ କେତେ ଚାନ୍ସେସ୍ ରହିବ ଆଜିର ମ୍ୟାଚ୍ରେ?
ଇଣ୍ଡିଆ 70, ନ୍ୟୁଜିଲାଣ୍ଡ 30 ଏଗେନ୍, କାହିଁକି ନା ଭାରତୀୟ ଦଳର ବ୍ୟାଟିଂ ଡେପ୍ଥ ବହୁତ ଭଲ ଅଛି ଏବଂ ଯଦି ଆଜି ଦରକାର ପଡ଼ିଲା ତାହେଲେ 20-20 ଓଭର୍ସ ମ୍ୟାଚ୍ ଭଳି ଧୂଆଁଧାର ବ୍ୟାଟିଂ କରି ଜିତି ନେବେ। କିନ୍ତୁ ଭଗବାନଙ୍କୁ ଡାକନ୍ତୁ ଯେ କେମିତି ପୁରା ଓଭର ମ୍ୟାଚ୍ ହଉ ଆଉ ପୁରା ଚେସ୍ କରିବା।
ବିଲକୁଲ, ମାଞ୍ଚେଷ୍ଟର ମହାମୁକାବିଲାରେ ଟିମ୍ ଇଣ୍ଡିଆ ବା ବିରାଟ ବାହିନୀ ଆଜି ପୁଣି ବିଜୟ ହାସଲ କରୁ ଏବଂ ଫାଇନାଲରେ ନିଜ ଟିକେଟ୍ ପକ୍କା କରୁ, ଏହା ମଧ୍ୟ ଆମେ ସମସ୍ତେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ।